ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଜତରେ ହତ୍ୟା, ଏଭଳି ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତର ପରିବାର ଲୋକେ। ସମ୍ବଲପୁର ଅଇଁଠାପାଲି ଥାନାରେ ଜଣେ ଅଭିଯୁକ୍ତ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ନେଇ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ଅଇଁଠାପାଲି ଥାନା ଅଞ୍ଚଳ ଭାଲୁପାଲିର ଅବିନାଶ ମୁଣ୍ଡା। ମାଜିଷ୍ଟ୍ରେଟ୍ ଏବଂ ଏସ୍ପିଙ୍କ ଉପସ୍ଥିତିରେ ମୃତଦେହକୁ ଯାଞ୍ଚ କରାଯିବା ସହିତ ବ୍ୟବଚ୍ଛେଦ ପାଇଁ ବୁଲାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗତ ରାତିରେ ଅଭିଯୁକ୍ତକୁ ଘୋଡ଼ାଇ ହେବାକୁ ଦିଆଯାଇଥିବା ଚାଦରକୁ ଚିରି ବେକରେ ବାନ୍ଧିବା ସହିତ ଥାନା ଗ୍ରିଲ୍ରେ ଆତ୍ମହତ୍ୟା କରିଥିବା ନେଇ ପୋଲିସ କହିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଆସିବ ବୋଲି ମାଜିଷ୍ଟ୍ରେଟ୍ କହିଛନ୍ତି। ଅବିନାଶକୁ ଗତ 7 ତାରିଖରେ ବାହାଘରେ ଚୋରି ହୋଇଥିବା ଘଟଣାରେ ତଦନ୍ତ ପାଇଁ ଥାନାରେ ଆଣି ପଚରାଉଚରା କରିବାକୁ ପୋଲିସ ନେଇ ଆସିଥିଲା।